ଦାସଙ୍କୁ ମାରିଲା କିଏ? ବନ୍ଧୁକର ଗୁଳି ବାଜିଛି ନବ ଦାସଙ୍କ ଛାତିରେ। ନବ ଦାସଙ୍କ ହତ୍ୟା ମାମଲାରେ ବାଟବଣା ହୋଇଛି କି ତଦନ୍ତ? ହତ୍ୟା ପଛରେ ରହିଛି କି ବଡ଼ ବଡ଼ୁଆ ହାତ? ଖୋଲୁଛି ଗୁମର, ଫିଟୁଛି ବାଟ। ରାଜନୀତିରୁ ନବ ଦାସଙ୍କ ହତ୍ୟାକାଣ୍ଡ। ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ପୁଣି ଥରେ ସୃଷ୍ଟି ହେଲାଣି ବିବାଦ। ଏହାରି ଭିତରେ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବାକୁ ବସିଲାଣି। ହେଲେ ଲାଗୁଛି ଏବେ ବି କ୍ରାଇମବ୍ରାଞ୍ଚ ହାତ ଖାଲି। ଗୋପାଳ ଦାସଙ୍କୁ ଗିରଫ କରି ପୋଲିସ କ୍ରାଇମବ୍ରାଞ୍ଚରେ ବସିଯାଇଛି। ହେଲେ ଏବେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ସମୟରେ କେବଳ ଗୋପାଳ ଦାସଙ୍କର ବନ୍ଧୁକରୁ ନୁହେଁ, ବରଂ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା କଥା ରିପୋର୍ଟରେ ସ୍ପଷ୍ଟ ହୋଇଛି, ଯାହାକି ଏବେ ଘଟଣାର ସସ୍ପେନ୍ସକୁ ବଢ଼ାଇ ଦେଇଛି। ପ୍ରଶ୍ନ, ନବ ଦାସଙ୍କୁ ମାରିଲା କିଏ? ନବ ଦାସଙ୍କ ହତ୍ୟା ମାମଲାରେ ବାଟବଣା ହୋଇଛି କି ତଦନ୍ତ? ହତ୍ୟାକାଣ୍ଡ ପରେ କ୍ରାଇମବ୍ରାଞ୍ଚ ଯେଉଁପରି ଭାବରେ ତଦନ୍ତ ରିପୋର୍ଟ ଦେଇଛି, ସେହିପରି ଭାବେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ କିନ୍ତୁ ଆସିନାହିଁ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଛି। ଯଦି ଏ ଘଟଣା ସତ ହୋଇଥାଏ, ତେବେ କାହିଁକି ପୂର୍ବ ସରକାରରେ ନବ ଦାସଙ୍କ ହତ୍ୟା ମାମଲାକୁ ଚପାଇ ଦିଆଗଲା? ଯଦି କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରିଥିଲା, ତେବେ ଫିଲ୍ଡ ରିପୋର୍ଟରେ କାହିଁକି ଆସିଲା ଅଲଗା ତଥ୍ୟ? ବାରମ୍ବାର ସିବିଆଇ ତଦନ୍ତ ଦାବି ହେଉଥିଲେ ବି କାହିଁକି ଅଣଦେଖା କରୁଥିଲେ ପୂର୍ବ ସରକାର? ଜାଣିଶୁଣି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତିରେ ରୁଟି ସେକା ହେଉଥିଲା କି? ନବ ଦାସ ହତ୍ୟା ମାମଲାରେ ଗୋପାଳ ଦାସ ଗିରଫ ହୋଇଥିଲେ ବି ଆଜି ଯାଏଁ ସତ ସାମ୍ନାକୁ ଆସିପାରିନାହିଁ। ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାହା ଏବେ ବି ଅସ୍ପଷ୍ଟ। ପରିବାର ପକ୍ଷରୁ ବି ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି କରି ଆସୁଛନ୍ତି। ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ବିଫଳ ହେବା ପରେ କେବେ ସିବିଆଇକୁ ଏହି ମାମଲା ହସ୍ତାନ୍ତର କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ ରିପୋର୍ଟ ଅନୁସାରେ 2023 ମସିହା ଜାନୁଆରୀ 29 ତାରିଖରେ ନବ ଦାସଙ୍କର ଦୁଇଟି ଗାଡ଼ି ବ୍ରଜରାଜନଗର ଗାନ୍ଧୀ ଛକକୁ ଯାଇଥିଲା। ପ୍ରଥମ ଗାଡ଼ିରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବସିଥିବା ବେଳେ ଦ୍ୱିତୀୟ ଗାଡ଼ିରେ ତାଙ୍କ ସହଯୋଗୀମାନେ ବସିଥିଲେ। ସହଯୋଗୀଙ୍କ ଗାଡ଼ି ଧଳା ରଙ୍ଗର ଇନୋଭା ଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଫାଇନାଲ ଫର୍ମରେ ଗୋପାଳ ଦାସ ନିକଟରୁ 18ଟି ଗୁଳି ସହ ଏକ ମ୍ୟାଗାଜିନ୍, ତିନୋଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଥିବା ନେଇ ଦର୍ଶାଯାଇଥିବା ବେଳେ ଘଟଣାସ୍ଥଳରୁ ଏକ ଖୋଖା ଓ ଏକ ଅବ୍ୟବହୃତ ଅକାମୀ ଗୁଳି ଜବତ କରାଯାଇଥିଲା ବୋଲି ଲେଖାଯାଇଛି ଓ ଏକ ଅବ୍ୟବହୃତ ଅକାମୀ ଗୁଳି ଜବତ କରାଯାଇଥିଲା ବୋଲି ଲେଖାଯାଇଛି। ଏହା ସହିତ ଗୋଟିଏ ଗୁଳି ସେ ଆକାଶରେ ଫୁଟାଇଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ଅର୍ଥାତ୍ ଗୋପାଳ ବନ୍ଧୁକରେ ଥିବା ଛଅଟି ଗୁଳିରୁ ତିନୋଟି ଗୁଳି ଜୀବନ୍ତ ଅବସ୍ଥାରେ ଜବତ ହୋଇଥିବା ବେଳେ ବଳକା ତିନିଟିରୁ ଗୋଟିଏ ନବ ଦାସଙ୍କ ଛାତିରେ, ଗୋଟିଏ ଅକାମୀ ଓ ଗୋଟିଏ ଆକାଶକୁ ମରାଯାଇଥିଲା। କିନ୍ତୁ ଏଫଏସଏଲ୍ ରିପୋର୍ଟରେ ଏକଥା ଭିନ୍ନ ଉଲ୍ଲେଖ କରାଯାଇଛି। 2023 ମସିହା ଫେବୃଆରୀ 2 ତାରିଖ ସକାଳ 9ଟା ସମୟରେ ମାମଲା ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ସମୟରେ ଦ୍ୱିତୀୟ ଗାଡ଼ିରେ ପାଞ୍ଚଟି ଗନସଟ୍ ହୋଲ୍, ଅର୍ଥାତ୍ ଗୁଳି ଦ୍ୱାରା ହୋଇଥିବା କଣା ମିଳିଥିଲା। କାର ବାମ ପାର୍ଶ୍ୱରେ ଏହି ପାଞ୍ଚଟି ଯାକ ଗୁଳି ବାଜିଥିଲେ ହେଁ ଦୁଇଟି ଗୁଳି କୁଆଡ଼େ ଗଲା ଓ ଗୁଳିର ଖୋକା କାହିଁକି ଘଟଣାସ୍ଥଳରୁ ମିଳିଲାନି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ କୌଣସି ତଥ୍ୟ ପ୍ରଦାନ କରିନି। ଗୋପାଳ ଦାସ ବନ୍ଧୁକରେ ଥିବା ସମସ୍ତ ଗୁଳିର ହିସାବ ମିଳୁଥିଲେ ହେଁ କେବଳ ନବ ଦାସଙ୍କ ଛାତିରେ ବାଜିଥିବା ଗୁଳିର ପତ୍ତା ଏଯାଏଁ ମିଳିପାରିନି। ସେପଟେ ପଛ କାରରେ ଆଉ ପାଞ୍ଚଟି ଗୁଳି ବାଜିଥିଲେ ହେଁ ସେ ଗୁଳି ଓ ଖୋକା ମିଳିପାରିନାହିଁ। ଏଭଳି ସ୍ଥିତିରେ ନବ ଦାସଙ୍କୁ କେଉଁ ବନ୍ଧୁକରୁ ଗୁଳି ବାଜିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପଛ ଗାଡ଼ିଟି ସରକାରୀ ଥିବାବେଳେ ସେହି ଗାଡ଼ିରେ ନବ ଦାସ ଥିବା ନେଇ ଆଶଙ୍କା ପରେ ଗୁଳିବର୍ଷା କରାଯାଇଥିଲା କି? କେତୋଟି ବନ୍ଧୁକ ପ୍ରକୃତରେ ବ୍ୟବହାର କରାଯାଇଥିଲା? ଘଟଣାସ୍ଥଳରେ ଏତେ ଗୁଳିମାଡ଼ ହେବା ପରେ କେହି କେମିତି କିଛି ଜାଣିପାରିନଥିଲେ ଆଦି ଅନେକ ପ୍ରଶ୍ନ ଏବେ ଅସମାହିତ ହୋଇ ରହିଛି। କୁହାଯାଉଛି କି ପୁଣି ଥରେ ଘଟଣାର ପୁରା ତଦନ୍ତ ହେବ ବୋଲି। ହେଲେ ଏ ଘଟଣା ସିବିଆଇ କରିବ କି ପୁଣି ଥରେ ସ୍ପେଶାଲ ଟିମ୍ ତଦନ୍ତ ପ୍ରକ୍ରିୟା ହାତକୁ ନେବେ, ତାହା ସମୟ କହିବ। Report, ETV Odisha live.